ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 31 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆସନ୍ତାକାଲିଠାରୁ ନୂଆ ମାସ ଆରମ୍ଭ ହେବା ସହିତ ଦେଶ ରାଜ୍ୟରେ ଅନେକ ନିୟମ ପରିବର୍ତ୍ତନ ହୋଇଛି। ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଖବର। ଅନ୍ୟପଟେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ନୂଆ ସୂଚନା ଆସିଲା। ଏହା ସହିତ ଆସନ୍ତା ମାସଠାରୁ ମିଳିବ ନୂଆ ରାସନ୍ କାର୍ଡ। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆସନ୍ତା ମାସରୁ ମିଳିବ ନୂଆ ରାସନ୍ କାର୍ଡ। ନଭେମ୍ବର ମାସରେ ମିଳିବ ନୂଆ ରାସନ୍ କାର୍ଡ। ଯେଉଁମାନେ ନୂଆ ରାସନ୍ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଆସନ୍ତା ମାସରେ ନୂଆ ରାସନ୍ କାର୍ଡ ପ୍ରଦାନ କରାଯିବ। eKYC ପ୍ରକ୍ରିୟା ଚାଲିଛି। ତେବେ ପ୍ରକ୍ରିୟା ଶେଷ ହେବା ପରେ ଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା ଆସିବ ଏବଂ ସେମାନଙ୍କୁ ନୂଆ ରାସନ୍ କାର୍ଡ ପ୍ରଦାନ କରାଯିବ। ତେବେ ନୂଆ ରାସନ୍ କାର୍ଡ ପାଇଁ ଆବେଦନ କରିଛନ୍ତି 10 ଲକ୍ଷରୁ ଅଧିକ ହିତାଧିକାରୀ। ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ୍ କାର୍ଡ ପ୍ରଦାନ କରାଯିବ ଏବଂ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆସିଲା ବଡ଼ ସୂଚନା। ଖୁବ୍ ଶୀଘ୍ର ରାଜ୍ୟରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତେବେ ଏହା ଆଗରୁ ବୁଧବାର ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବାଦ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ, ଏନେଇ ଘୋଷଣା କରାଯାଇଛି। ତେବେ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଖାରଜ ହୋଇଥିବା 2,67,000 ଆବେଦନକୁ ରିଚେକିଂ କରାଯିବ, ବାରମ୍ବାର ଚେକ୍ କରାଯିବ, କେହି ବି ବଞ୍ଚିତ ହେବେ ନାହିଁ। ଏଥିପାଇଁ 1 ତାରିଖରେ ନୋଡାଲ ଏଜେନ୍ସି ନିଯୁକ୍ତି ହେବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହେବ ଅନେକ ସ୍କୁଲ, ଏନେଇ ଘୋଷଣା କଲେ ହାଇକୋର୍ଟ। ସ୍କୁଲ ମିଶ୍ରଣ ମାମଲାରେ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ କାୟମ ରଖିଲେ ହାଇକୋର୍ଟ। ଏଣିକି 20ରୁ କମ୍ ପିଲା ରହିଥିବା ସ୍କୁଲଗୁଡ଼ିକୁ ବନ୍ଦ କରି ଦିଆଯିବ। ଉକ୍ତ ସ୍କୁଲକୁ ବନ୍ଦ କରାଯାଇ ପାଖରେ ଥିବା ସ୍କୁଲ ସହିତ ମିଶ୍ରଣ କରିଦିଆଯିବ। ତେବେ ଏହାକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷମାନେ ଅଭିଯୋଗ ସେଲ୍ରେ ନିଜର ଅଭିଯୋଗ ଦାଖଲ କରିପାରିବେ ଏବଂ ଏହା ଉପରେ ପ୍ରଶାସନ ଆବଶ୍ୟକତା ପଦକ୍ଷେପ ନେବ ବୋଲି ହାଇକୋର୍ଟ କହିଛନ୍ତି। ସ୍କୁଲରେ 20ରୁ କମ୍ ପିଲା ଥିଲେ ସ୍କୁଲ ମିଶ୍ରଣ ପାଇଁ 2020 ମସିହାରେ ନିର୍ଦ୍ଦେଶନାମା ଜାରି କରିଥିଲେ ରାଜ୍ୟ ସରକାର। 2018ରେ ଏନେଇ ଗାଇଡଲାଇନ୍ ଜାରି କରାଯାଇଥିଲା। 2021 ମସିହାରେ ହାଇକୋର୍ଟ ଏହାକୁ ରଦ୍ଦ କରିଦେଇଥିଲେ। କିନ୍ତୁ ଏହାକୁ ବିରୋଧ କରି ରିପିଟିସନ ଦାଖଲ କରିଥିଲେ ରାଜ୍ୟ ସରକାର। ଆଉ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଏବେ ହାଇକୋର୍ଟ କାୟମ ରଖିଛନ୍ତି। ପରବର୍ତ୍ତୀ ଖବର, ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନାଚ, ଏନେଇ ଆଇନ ଆଣିବେ ରାଜ୍ୟ ସରକାର। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଯାତ୍ରାରେ ଏଭଳି ନୃତ୍ୟ ଓଡ଼ିଆ ସଂସ୍କୃତିର ବିରୋଧୀ। ଯାତ୍ରା ମାଲିକମାନେ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ ଯେ ଯାତ୍ରାରେ ଅଶ୍ଳୀଳତା ରହିବ କି ନାହିଁ। ସରକାର ବି ଏ ଦିଗରେ ତର୍ଜମା କରୁଛନ୍ତି। ବାର ଡ୍ୟାନ୍ସ ବି ଓଡ଼ିଆ ସଂସ୍କୃତି ବିରୋଧୀ। ଏଥିପାଇଁ ସରକାର ନିୟମ ଆଣିବେ। ବାରରେ କେବଳ ଅର୍କେଷ୍ଟ୍ରା ସଙ୍ଗୀତ ପରିବେଷଣ କରାଯିବ। ଯାତ୍ରା ମାଲିକମାନଙ୍କୁ ଅନୁରୋଧ କରାଯାଉଛି ଯେ ଏହି ଘଟଣାରେ ଖୁବ୍ ଶୀଘ୍ର ଚିନ୍ତା କରି ନିଷ୍ପତ୍ତି ନେବାକୁ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 1 ତାରିଖରେ ଦୀପାବଳି। ଶ୍ରୀମନ୍ଦିରରେ ନଭେମ୍ବର 1 ତାରିଖରେ ଦୀପାବଳି। ଏହି ଦିନ ପ୍ରୟାସାଧ ମଧ୍ୟ ପଡ଼ୁଛି। ଏଭଳି ସ୍ଥିତିରେ ଅନ୍ୟ ପାଞ୍ଜିକାରେ ଅକ୍ଟୋବର 31 ତାରିଖ ଅର୍ଥାତ୍ ଆଜି ଦୀପାବଳି ଉଲ୍ଲେଖ କରାଯାଇଛି ବୋଲି ଲୋକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ପୂର୍ବରୁ ଦୁର୍ଗା ପୂଜାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଥିଲା, ଆଉ ଏବେ ଦୀପାବଳିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଏଭଳି ସମୟରେ ପୁରୀରେ ଶ୍ରୀମନ୍ଦିରରେ ନଭେମ୍ବର 1 ତାରିଖରେ ପାଳନ କରାଯିବ ଦୀପାବଳି। ତେବେ ନଭେମ୍ବର 1 ତାରିଖରେ ଉଭୟ ପ୍ରତ୍ୟୁଷ ଏବଂ ପ୍ରଦୋଷ ସମୟକୁ ଅମାବାସ୍ୟା ରହୁଥିବା ଯୋଗୁଁ ଏହି ଦିନ ପ୍ରୟାସାଧ ଓ ଦୀପାବଳି ପାଳନ କରାଯିବ ବୋଲି ପାଞ୍ଜି ସମୀକ୍ଷକମାନେ କହିଛନ୍ତି। ପରବର୍ତ୍ତୀ ଖବର, ଉପର ପଡ଼ିଆରେ ହେବନି ବାଲିଯାତ୍ରା। କଟକ ବାଲିଯାତ୍ରା ପଡ଼ିଆର ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ। ହାଇକୋର୍ଟଙ୍କ ପରାମର୍ଶକୁ ଗ୍ରହଣ କରିଛନ୍ତି ସରକାର। ବାଲିଯାତ୍ରା ପାଇଁ କେବଳ ତଳ ପଡ଼ିଆକୁ ବ୍ୟବହାର କରାଯାଇପାରିବ ବୋଲି କୁହାଯାଇଛି। ଉପର ବାଲିଯାତ୍ରା ପଡ଼ିଆକୁ ଯାତ୍ରା ଉଦ୍ଦେଶ୍ୟରେ ବ୍ୟବହାର କରା ନଯାଉ ବୋଲି ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ତେବେ ଏହା ଉପରେ ବିଭିନ୍ନ ବିଭାଗ, ବ୍ୟବସାୟ ଏହା ସହିତ ଅନୁଷ୍ଠାନ, ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆଡଭୋକେଟ୍ କମିଟି ସହିତ ବିଚାର ବିମର୍ଶ କରିବାକୁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ 7 ତାରିଖ ସୁଦ୍ଧା ନିଷ୍ପତ୍ତି ନେବାକୁ ହାଇକୋର୍ଟ କହିଛନ୍ତି। ଆସନ୍ତା 7 ତାରିଖ ଦିନ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବନ୍ଦ ରହିବ ବିରଜାଶ୍ରୀ ମେଳା। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବିରଜାଶ୍ରୀ ମେଳା ଉପରେ ଲାଗିଛି ରୋକ। ଲଗାତାର ବିରୋଧ ହେବା ପରେ ବିରଜାଶ୍ରୀ ମେଳାକୁ ବନ୍ଦ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ବିରଜାଶ୍ରୀ ମେଳା ଅନୁଷ୍ଠିତ କରିବାକୁ ନେଇ ଯାଜପୁର ପୌରପାଳିକା ଲଗାତାର ବିରୋଧ ପ୍ରଦର୍ଶନ କରୁଥିଲା। ଏହି ବିରୋଧ ପରେ ମେଳା ବନ୍ଦ କରିବାକୁ ଘୋଷଣା।
କରିଛନ୍ତି ଜିଲ୍ଲା ପ୍ରଶାସନ। କାଳୀପୂଜା ଅବସରରେ ଯାଜପୁର ଜିଲ୍ଲାର ଲୋକପ୍ରିୟ କୁସୁମା ପାର୍କ ନିକଟରେ ଏହି ମେଳା ଆୟୋଜନ କରାଯାଉଥିଲା। କିନ୍ତୁ ବିରୋଧକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ମେଳାକୁ ବନ୍ଦ କରିଛି। କୁସୁମ ନିକଟରେ ଏହି ମେଳାର ଆୟୋଜନ ହେଉଥିବାରୁ ଏହାକୁ ନେଇ ବିବାଦ ଉପୁଜିଛି। ଏହାପରେ ମେଳା ବନ୍ଦ ହେବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅନୁମତିକୁ ରଦ୍ଦ କରି ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ପେଟ୍ରୋଲ ଓ ଡିଜେଲ ଦର। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଫଳରେ ଓଡ଼ିଶାର 9ଟି ସ୍ଥାନରେ ଉପକୃତ ହେବେ ଉପଭୋକ୍ତା। ରାଜ୍ୟର ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲ ଦର କମିଛି। ବାକି ଜିଲ୍ଲାଗୁଡ଼ିକରେ କମିନାହିଁ। ଏହାର ଫାଇଦା ମଧ୍ୟ ରାଜ୍ୟବାସୀଙ୍କୁ ମିଳିବ। ତେବେ କୁନିନପାଲିରେ ପେଟ୍ରୋଲ 4 ଟଙ୍କା 69 ପଇସା ଓ ଡିଜେଲ 4 ଟଙ୍କା 45 ପଇସା କମିଛି। ସେହିପରି କାଲିମେଳାରେ ପେଟ୍ରୋଲ 4 ଟଙ୍କା 55 ପଇସା ଓ ଡିଜେଲ 4 ଟଙ୍କା 32 ପଇସା କମିଛି। ଗାନ୍ଧୀପାଲିରେ ପେଟ୍ରୋଲ 4 ଟଙ୍କା 19 ପଇସା ଓ ଡିଜେଲ 3 ଟଙ୍କା 97 ପଇସା କମିଛି। ପରବର୍ତ୍ତୀ ଖବର, ନଭେମ୍ବର 26 ତାରିଖରୁ ଶୀତ ଅଧିବେଶନ। ନଭେମ୍ବର 26 ତାରିଖରୁ ଆରମ୍ଭ କରାଯିବ ବିଧାନସଭାର ଶୀତକାଳୀନ ଅଧିବେଶନ। ନଭେମ୍ବର 26ରୁ ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ବୁଧବାର ଦିନ ଏନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ପ୍ରଥମ ଥର 26ରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। 26 ତାରିଖରୁ ଆରମ୍ଭ ହେବାକୁ ଥିବା ଶୀତକାଳୀନ ଅଧିବେଶନର 30ଟି କାର୍ଯ୍ୟ ଦିବସ ରହିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ ଧାନ ମଣ୍ଡି। ରାଜ୍ୟରେ ଖୁବ୍ ଶୀଘ୍ର ଧାନ ମଣ୍ଡି ଖୋଲିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଧାନ କିଣାବିକା ସମୟରେ ସକ୍ରିୟ ହେବେ ଦଲାଲ। ଏଥିପାଇଁ ଦଲାଲଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଲାଲଙ୍କ ଉପରେ ସରକାର ନଜର ରଖିବେ। ମୋହନ ସରକାରରେ ଚାଲିବ ନାହିଁ ଦଲାଲି ରାଜ। କୃଷକମାନଙ୍କର ଖାତାକୁ 3100 ଟଙ୍କା ଆସିବ। 2 ଦିନ ମଧ୍ୟରେ ଜାରି ହେବ ଚଳିତ ବର୍ଷର ଧାନ କିଣା ନୀତି। ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। ଏଣିକି ମଣ୍ଡିକୁ ଯିବେ ଅଫିସର। ମଣ୍ଡିରେ ଉଠିବ ଅଫିସରଙ୍କ ଫଟୋ। ଏନେଇ ପ୍ରସ୍ତୁତ ହୋଇଛି ଆପ୍। ପ୍ରତ୍ୟେକ ଅଫିସରଙ୍କୁ ମିଳିବ ଗୋଟେ ଗୋଟେ ମଣ୍ଡିର ଦାୟିତ୍ୱ। 4ରୁ 5 ମଣ୍ଡିକୁ ନେଇ ପ୍ରସ୍ତୁତ କରାଯିବ ଜୋନ୍। ଜୋନ୍ ଦାୟିତ୍ୱରେ ରହିବେ ଜଣେ ଅଧିକାରୀ, ଅନୁଧ୍ୟାନ କରିବେ ଜିଲ୍ଲାପାଳ। ମଣ୍ଡିର ଉନ୍ନୟନ ପାଇଁ ପ୍ରଥମ ପର୍ଯ୍ୟାୟରେ 560 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ। ରାଜ୍ୟରେ ଆଜିଠାରୁ ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିନିମନ୍ତେ ବ୍ୟାପକ ସଚେତନ ସୃଷ୍ଟି କରିବାକୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ପଦଯାତ୍ରା ଉତ୍ସବ ଆୟୋଜନ କରାଯାଇଥିଲା। ନୂତନ ପଞ୍ଜୀକରଣ ସହିତ ତାଲିକାର ନାମ ପ୍ରତ୍ୟାହାର ଏବଂ ଭୋଟରଙ୍କ ବିଭିନ୍ନ ତଥ୍ୟ ସଂଶୋଧନ ଲକ୍ଷ୍ୟରେ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଆସନ୍ତା ମାସ 2, 10, 16, 24 ତାରିଖରେ ବୁଥରେ ଉପସ୍ଥିତ ଥିବା ଅଧିକାରୀଙ୍କ ନିକଟରେ ଏ ସଂକ୍ରାନ୍ତରେ ଆବେଦନ ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କ୍ରୁଡ୍ ପକ୍ଷରୁ ଇ ବସ୍ର ଶୁଭାରମ୍ଭ। କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ କ୍ରୁଡ୍ ପକ୍ଷରୁ ନୂତନ 12ଟି ଇ ବସ୍ ସେବାର ଶୁଭାରମ୍ଭ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଭାୟା ୱାଣ୍ଡରେଲା ଟାୱାର ପାର୍କ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ପଥରଗଡ଼ିଆ ଏବଂ କିସ୍ ବିଶ୍ୱବିଦ୍ୟାଳୟ ଭାୟା ମାଷ୍ଟର କ୍ୟାଣ୍ଟିନ୍ ଭଳି ଦୁଇଟି ନୂଆ ରୁଟ୍ ସହିତ 65 ଏବଂ 66 ନମ୍ବର ବସ୍ ସେବା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ଶୀତ। କେନ୍ଦ୍ରୀୟ ଭାରତରେ ବୁଧବାର ଦିନ ଏକ ଗୁରୁଚାପ ବଳୟ ସକ୍ରିୟ ହୋଇଛି। ଏହା ପରଠାରୁ ରାଜ୍ୟ ବାୟୁମଣ୍ଡଳର ଗତ କିଛି ଦିନ ହେଲା ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହୋଇଛି। ନଭେମ୍ବର ମାସ ଆରମ୍ଭରେ ଶୀତ ବଢ଼ିପାରେ ବୋଲି ପାଣିପାଗ ବିଭାଗ କହିଛି। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଅନୁଗୁଳ, ନୟାଗଡ଼, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ଦେବଗଡ଼, ଗଞ୍ଜାମ ଓ ମାଲକାନଗିରି ଜିଲ୍ଲାରେ କିଛି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ଫେରିପାରେ ପୋସ୍କୋ। ପୋସ୍କୋ ଓଡ଼ିଶା ଫେରିବା ପ୍ରସଙ୍ଗରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ଜେଏସ୍ଡବ୍ଲ୍ୟୁ ହେଉ କିମ୍ବା ପୋସ୍କୋ, ଓଡ଼ିଶାରେ ନିବେଶ କରିବାକୁ ସମସ୍ତଙ୍କୁ ସ୍ୱାଗତ କରିବୁ। ଶିଳ୍ପ ସଂସ୍ଥାକୁ ସମସ୍ତ ସୁଯୋଗ ଦେବାକୁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଓଡ଼ିଶା ସରକାର ପରିବର୍ତ୍ତନ ହେବା ପରେ ବହୁ ଶିଳ୍ପ କମ୍ପାନୀମାନେ ଓଡ଼ିଶାରେ ନିବେଶ କରିବାକୁ ମନ ବଳାଇଛନ୍ତି। ରାଜ୍ୟ ସରକାର ମଧ୍ୟ ଶିଳ୍ପ ସଂସ୍ଥା ସହିତ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 15 ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟରେ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ସକ୍ରିୟ ନାହିଁ।
ଫଳରେ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ରହୁଛି। ଏହାରି ମଧ୍ୟରେ ଆଜି ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ଯେପରିକି 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ଏହିସବୁ ଜିଲ୍ଲାଗୁଡ଼ିକରେ କାଁ ଭାଁ ବର୍ଷା ହୋଇପାରେ। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପରବର୍ତ୍ତୀ ଖବର, ଓଡ଼ିଶା ବିଜେପି ପାଇବ ନୂଆ ମଙ୍ଗୁଆଳ। ଓଡ଼ିଶା ବିଜେପିକୁ ମିଳିବ ନୂଆ ମୁଖିଆ। ଖୁବ୍ ଶୀଘ୍ର ରାଜ୍ୟ ବିଜେପି ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ହେବ। ସରକାରକୁ ଆସିବା ପରେ ଏଥିପାଇଁ ଅଣ୍ଟା ଭିଡ଼ିଛି ବିଜେପି। ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କର୍ମଶାଳା ଜାରି ରହିଛି। ରାଜ୍ୟ ସଭାପତିଙ୍କ ସହିତ ଅନ୍ୟ ନେତୃବୃନ୍ଦ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ରାଜ୍ୟ ବିଜେପିର ସାଂଗଠନିକ ସ୍ତରରେ ବ୍ୟାପକ ଅଦଳବଦଳ କରିବାକୁ ରାଜ୍ୟ ବିଜେପି ଏବେ ଅଣ୍ଟା ଭିଡ଼ିଛି। ରାଜ୍ୟରେ ମୁଖିଆ ପରିବର୍ତ୍ତନ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ଓଡ଼ିଶା ଯାତ୍ରୀ ଆପ୍ ଉନ୍ମୋଚିତ। ଉନ୍ମୋଚିତ ହେଲା ଓଡ଼ିଶା ଯାତ୍ରୀ ଆପ୍। ଏହାକୁ ଉନ୍ମୋଚନ କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଉବେର ଏବଂ ଓଲା କମ୍ପାନୀକୁ ଟକ୍କର ଦେବ ଓଡ଼ିଶା ଯାତ୍ରୀ ଆପ୍। ଏଥିରେ ରାସ୍ତାରେ ଗଡ଼ିବ ଅଟୋ ଏବଂ କାର। ଓଡ଼ିଶା ଯାତ୍ରୀ ଆପ୍ ଜରିଆରେ ସାଧାରଣ ଲୋକମାନେ ବୁକ୍ କରି ଅଟୋ, କାରରେ ଯାତ୍ରା କରିପାରିବେ। ଏହା ସହିତ ବରମୁଣ୍ଡା ବସଷ୍ଟାଣ୍ଡରେ 12ଟି ଇ ବସ୍ର ଉଦ୍ଘାଟନ କରାଯାଇଛି। ଏପଟେ ସ୍ୱୟଂଚାଳିତ ଟିକେଟ୍ ଭେଣ୍ଡିଂ ମେସିନ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ବଢ଼ିଲା କନେଷ୍ଟବଳ ନିଯୁକ୍ତି ଆବେଦନ ତାରିଖ। ଓଡ଼ିଶାର ବିଭିନ୍ନ ବାଟାଲିୟନରେ କନେଷ୍ଟବଳ, ସିପାହୀ ନିଯୁକ୍ତି ଆବେଦନ ତାରିଖ ବୃଦ୍ଧି ପାଇଛି। ଆବେଦନ ପାଇଁ ବୁଧବାର ଦିନ ଶେଷ ତାରିଖ ଥିବାବେଳେ ମାନ୍ୟବର ହାଇକୋର୍ଟ ଏହାକୁ ବୃଦ୍ଧି କରିଛନ୍ତି। ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି କୋର୍ଟ ନିର୍ଦ୍ଦେଶନାମା ଦେଇଛନ୍ତି। ଗତ 6 ବର୍ଷର ନିଯୁକ୍ତି ବନ୍ଦ ହୋଇଥିବାରୁ ମାମଲା ହାଇକୋର୍ଟକୁ ଯାଇଥିଲା। ସର୍ବାଧିକ ବୟସ ସୀମା କୋହଳ ପାଇଁ ଆଶାୟୀମାନେ ଆବେଦନ କରିଥିବା ବେଳେ ଏ ସମ୍ପର୍କିତ ଶୁଣାଣି ନଭେମ୍ବର 11କୁ କରିବାକୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, 843 ଜଣ ଅଫିସରଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଛରେ ପଡ଼ିଯାଇଛି ମୟୂରଭଞ୍ଜ ଜିଲ୍ଲା। ଆୟତନରେ ବଡ଼ ହୋଇଥିଲେ ମଧ୍ୟ ତାଲିକାରେ ପଛରେ ରହିଛି ଏହି ଜିଲ୍ଲା। ତେବେ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସି କଠୋର ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଜଣେ ଅଧେ ନୁହେଁ, ଏକାଥରେ 843 ଜଣ ସରକାରୀ ଅଧିକାରୀଙ୍କ ଦରମା ବନ୍ଦ କରିବାକୁ ପ୍ରତି ବ୍ଲକକୁ ଚିଠି କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ତେବେ ଏହି ଅଫିସରମାନଙ୍କ ମଧ୍ୟରୁ 173 ଜଣ ନିଜ କାମ ଠିକ୍ ଭାବରେ କରୁନଥିବା ବେଳେ 843 ଜଣଙ୍କର କାର୍ଯ୍ୟ ସନ୍ତୋଷଜନକ ନାହିଁ। ଏଥିପାଇଁ ମନିଟରିଂ ଅଭାବରୁ 63% ଘର ଏବେ ବି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏଥିପାଇଁ ଆକ୍ସନ ମୋଡରେ ଅଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଦୁଇ ମୃତ ଓଡ଼ିଆ ଶ୍ରମିକଙ୍କ ପରିବାର ପାଇଁ କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତ 28 ତାରିଖ ଦିନ ବିହାରର ପାଟନାରେ ନିର୍ମାଣାଧୀନ ମେଟ୍ରୋ ରେଳ ପ୍ରକଳ୍ପରେ ଦୁର୍ଘଟଣା ଘଟି ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ସେମାନଙ୍କର ପରିବାର ବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ଏହା ସହିତ ସେମାନଙ୍କ ପରିବାର ବର୍ଗଙ୍କ ପାଇଁ 6 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମେଧାବୃତ୍ତି ପରୀକ୍ଷା ତାରିଖ ପରିବର୍ତ୍ତନ। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2024-25କୁ ନେଇ ଆସିଛି ବଡ଼ ଖବର। ପରୀକ୍ଷା ତାରିଖ ବଦଳିଛି। ଆସନ୍ତା ଡିସେମ୍ବର ମାସ 1 ତାରିଖ ପ୍ରଥମ ରବିବାର ପରିବର୍ତ୍ତେ ଆସନ୍ତା 15 ତାରିଖ ତୃତୀୟ ରବିବାର ଦିନ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଯୋଗ୍ୟ ଛାତ୍ରଛାତ୍ରୀମାନେ ଡିସେମ୍ବର 8ରୁ 14 ତାରିଖ ମଧ୍ୟରେ ୱେବସାଇଟ୍ରେ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଧନତେରସରେ 150 କୋଟି ଟଙ୍କା କାରବାର। ସୁଖ ଆଉ ସମୃଦ୍ଧିର ଦିନ ଧନତେରସ। ବିଶ୍ୱାସ ରହିଛି, ଏହି ଦିନ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏଥିପାଇଁ ରାଜ୍ୟରେ ଧନତେରସରେ ବଡ଼ ଆକାରରେ କାରବାର ହୋଇଛି। ରାଜ୍ୟରେ ଧନତେରସରେ 150 କୋଟି ଟଙ୍କାର ସୁନା କିଣାବିକା ହୋଇଛି। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ 80 କୋଟିରୁ ଅଧିକ ମୂଲ୍ୟର ସୁନା ଓ ରୂପା ଗହଣା ବିକ୍ରି ହୋଇଛି। ପରବର୍ତ୍ତୀ ଖବର, ଜନଗଣନାରେ ଆପଣମାନଙ୍କୁ ପଚରାଯିବ ଅନେକ ପ୍ରଶ୍ନ। ଜନଗଣନା ହେବାକୁ ଭାରତ ସରକାର ପୂରା ପ୍ରସ୍ତୁତ। ଆସନ୍ତା ବର୍ଷରୁ ଜନଗଣନା କାମ ଆରମ୍ଭ କରାଯିବ। 2026ରେ ଏହି ଗଣନା କାର୍ଯ୍ୟ ଶେଷ ହେବ। ତେବେ ଏହାରି ମଧ୍ୟରେ ଜନଗଣନାକୁ ନେଇ ଆପଣମାନଙ୍କୁ କିଛି ପ୍ରଶ୍ନ ପଚରାଯାଇପାରେ, ଯେମିତିକି ବ୍ୟକ୍ତିଙ୍କର ନାମ, ପରିବାରର ମୁଖିଆଙ୍କ ସହିତ ସମ୍ପର୍କ, ଲିଙ୍ଗ, ଏହା ସହିତ ଜନ୍ମତିଥି, ବୟସ, ବିବାହ ବୟସ, ଧର୍ମ, ସମ୍ପ୍ରଦାୟ, ଏହା ସହିତ ଅନୁସୂଚିତ ଜାତି କିମ୍ବା ଜନଜାତି, ଦିବ୍ୟାଙ୍ଗ, ମାତୃଭାଷା, ଅନ୍ୟ କୌଣସି ଭାଷାରେ ଜ୍ଞାନ, ସ୍ୱାକ୍ଷରତା ସ୍ଥିତି, ଗତ ବର୍ଷର ରୋଜଗାର, ଆର୍ଥିକ ଗତିବିଧିର ଶ୍ରେଣୀ, ରୋଜଗାର, ଏହା ସହିତ କିଭଳି ରୋଜଗାରର ଇଚ୍ଛା, କାମକୁ ଯିବାର ମାଧ୍ୟମ, ଜନ୍ମସ୍ଥାନରେ ଅଛନ୍ତି ନା ପଳାୟନ ଅଛନ୍ତି, କ'ଣ ଭାରତରେ ହିଁ ପଳାୟନ ଅଛନ୍ତି କି, କେଉଁ ସମୟରେ ପଳାୟନ କଲେ, ଏହା ସହିତ କେତୋଟି ସନ୍ତାନ ଅଛନ୍ତି, କେତୋଟି ପୁଅ, କେତୋଟି ଝିଅ, ଏ ନେଇ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସମୁଦ୍ର ମିଶନ କରି ଇତିହାସ ରଚିବ ଭାରତ। ସମୁଦ୍ର ମିଶନ କରିବ ଭାରତ। ପ୍ରଥମ ମାନବଯୁକ୍ତ ଗଭୀର ସମୁଦ୍ର ମିଶନ କରିବାକୁ ଯାଉଛି ଭାରତ। ଏହା ଜରିଆରେ ଇତିହାସ ସୃଷ୍ଟି କରିବ। ତେବେ ଏହା ଅନ୍ତର୍ଗତ ମହାସାଗରର 6000 କିଲୋମିଟର ଗଭୀରକୁ 3 ଜଣ ଅନୁସନ୍ଧାନକାରୀ ଯାତ୍ରା କରିବେ। ଭାରତର ଏହି ଗଭୀର ସମୁଦ୍ର ମିଶନ ଦାୟିତ୍ୱରେ ଅଛନ୍ତି ବୈଜ୍ଞାନିକ ଏସ୍ ରମେଶ। ଏକ ଗଣମାଧ୍ୟମ ସହିତ ବାର୍ତ୍ତାଳାପରେ ସେ କହିଛନ୍ତି, ବର୍ତ୍ତମାନ ସମୟରେ ଭାରତ 108 ଘଣ୍ଟା ପାଣି ତଳେ ରହିପାରିବାକୁ ଏକ ମେସିନ୍ ନିର୍ମାଣ କରିଛି। ଏଥିରେ ଖାଦ୍ୟ ଏବଂ ଅନ୍ୟ ସାମଗ୍ରୀ ନେଇ ଭାରତ ସମୁଦ୍ର ଅଭିଯାନ ଆରମ୍ଭ କରିବ। ପରବର୍ତ୍ତୀ ଖବର, ବୁମରା ହରାଇଲେ 1 ନମ୍ବର ର୍ୟାଙ୍କ ସ୍ଥାନ। ଭାରତୀୟ ବୋଲର ବୁମରା ହରାଇଲେ 1 ନମ୍ବର ର୍ୟାଙ୍କିଂ ସ୍ଥାନ। ଆଇସିସି ଟେଷ୍ଟ ର୍ୟାଙ୍କିଂର ତାଜା ଅପଡେଟ୍ ଅନୁସାରେ ନିଜର 1 ନମ୍ବର ସ୍ଥାନ ହରାଇଛନ୍ତି ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବାଂଲାଦେଶ ବିପକ୍ଷ ମଣିପୁର ଟେଷ୍ଟରେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ରାବଡା 9 ୱିକେଟର ସଫଳତା ପାଇଥିଲେ। ଆଉ ଏବେ ସେ ଟେଷ୍ଟ ର୍ୟାଙ୍କିଂର 1 ନମ୍ବର ସ୍ଥାନ ଅକ୍ତିଆର କରିଛନ୍ତି।